Hello guys, welcome to my YouTube channel. Let's start Odisha Journey for Educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ସମାର୍ଥବୋଧକ ଶବ୍ଦ, ଯାହାକି ପ୍ରତିଶବ୍ଦ ଗୁଡ଼ିକ ରହିଛି। ତ ପ୍ରତିଶବ୍ଦ ଗୁଡ଼ିକ କିଛି ଡିସ୍କସନ୍ କରିବା ଆଉ ବିପରୀତ ବୋଧକ ଶବ୍ଦ କିଛି ରହିଛି, ତାକୁ ବି ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। ଦେଖନ୍ତୁ, ଅଧମ ଯେଉଁ ରହିଛି, ତାର ସବୁ କ'ଣ ରହିଛି? ସମାର୍ଥ ଶବ୍ଦ ଗୁଡ଼ିକ କ'ଣ କ'ଣ ନା ନିକୃଷ୍ଟ। ଦେଖନ୍ତୁ, ଅଧମ ରହିଛି, ତାର ସମାର୍ଥ ଶବ୍ଦ ଗୁଡ଼ିକ କ'ଣ କ'ଣ ନା ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ, ଇଏ ସବୁ ହେଉଛି ଅଧମ। ବୁଝିପାରିଲେ? ଆଚ୍ଛା, ଯଦି ଅପମାନ ଆସିବ, ଅପମାନର କ'ଣ କ'ଣ ଆସିବ ନା ତାର ହେଉଛି ତିରସ୍କାର। ବୁଝିପାରିଲେ? ଆଉ ଅନାଦର କରିବା, ଉପେକ୍ଷା କରିବା, ତାର ଅର୍ଥ ହେଉଛି ସବୁ ରହିଲା ତିରସ୍କାର, ଅନାଦର, ଉପେକ୍ଷା। ବୁଝିପାରିଲେ? ତ ଇଏ ସବୁ ଆମର ଗଲା କ'ଣ ନା ଅନାଦର ଆଉ ଅପମାନ, ଏସବୁ ଗୋଟେ ପ୍ରକାର ଶବ୍ଦଟି ରହିଲା। ଆନନ୍ଦ। ଆନନ୍ଦର ଯଦି ଆମେ ଦେଖିବା, ଆନନ୍ଦର କ'ଣ ରହୁଛି ଦେଖନ୍ତୁ। ଗୋଟେ ହେଲା ହର୍ଷ, ଆମେ କହିପାରିବା ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ, ଇଏ ହେଉଛି ତାର ସବୁ ସମାର୍ଥ ଶବ୍ଦ। ବୁଝିପାରିଲେ? ଆଖିକୁ କ'ଣ କହିପାରିବା ଆଉ ସବୁ ପିଲାମାନେ ନା ଆଖି ହେଉଛି ଆମେ ଜାଣିଛେ ଚକ୍ଷୁ, ନୟନ କୁହାଯାଏ ତାକୁ, ଲୋଚନ କୁହାଯାଏ, ନେତ୍ର କୁହାଯାଏ। ବୁଝିପାରିଲେ? ଇଏ ସବୁ ପ୍ରତିଶବ୍ଦ ତାର। ବୁଝିପାରୁଛନ୍ତି? ପ୍ରତିଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ବର୍ତ୍ତମାନ ଯେଉଁ କିଛି OSSC ଯେଉଁ ଆମର ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ କରିଛି, ତ ସେଥିପାଇଁ ଭାବନ୍ତୁନି ସେ ପୋଷ୍ଟପୋନ୍ କରିଦେଇଛି। ଆପଣମାନେ ଫରେଷ୍ଟ ଗାର୍ଡ଼ ମାନେ ପଢ଼ୁଥିଲେ, ଫେର ରହିଯାଇଛନ୍ତି, ସେଟାକୁ ଭାବିବେନି, କାରଣ ଆପଣମାନେ ହଇରାଣ ହେଇଯିବେ, ଠକିଯିବେ। ତେଣୁ ପଢ଼ିବେ, ପଢ଼ାପଢ଼ି ବନ୍ଦ କରିବେନି, କାରଣ ପ୍ରାକ୍ଟିସ୍ ଥିଲେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ କୁହାଯାଏ। ତେଣୁ ପ୍ରାକ୍ଟିସ୍ କରୁଥିବେ, ନହେଲେ ଆପଣମାନେ ଅନ୍ୟ ପିଲାମାନେ ଯିଏ ପ୍ରାକ୍ଟିସ୍ କରୁଥିବ ସିଏ ଚାକିରି ପାଇବ। ତେଣୁ ମାନେ ମନୋବଳ ଭାଙ୍ଗିବେନି, ଆପଣମାନେ ପଢ଼ି ଚାଲନ୍ତୁ। ହେଲା, RI ଅମିନ ଯେଉଁ ରହିଛି, ସେଥିରେ ଓଡ଼ିଆ ଗ୍ରାମାର ରହିଛି। ଓଡ଼ିଆ ଗ୍ରାମାରର ଆପଣ ଯଦି ମାର୍କ ରଖିବେ, ତାହେଲେ ଆପଣମାନେ ଚାକିରି ହିଁ ପାଇବେ। ହେଲା, ଦେଖନ୍ତୁ, ଆଜ୍ଞା। ଆଜ୍ଞାର ହେଉଛି କ'ଣ ହେବ ନା ଆଜ୍ଞା ମାନେ ହେଉଛି ନିର୍ଦ୍ଦେଶ ଦେବା, ଆଦେଶ, ହୁକୁମ, ଅନୁଶାସନ, ଇଏ ହେଉଛି ଆଜ୍ଞାର ପ୍ରତିଶବ୍ଦ। ବୁଝିପାରିଲେ? ଆଚ୍ଛା, ଯଦି ଇଚ୍ଛା ଥିବ ଆପଣଙ୍କ ପାଖରେ ନା ଇଚ୍ଛା ହେଉଛି ତାକୁ ଲାଳସା କୁହାଯାଏ, ଆକାଂକ୍ଷା କୁହାଯାଏ, କାମନା, ଅଭିଳାଷ, ଇଏ ସବୁ ହେଉଛି ଇଚ୍ଛାର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ ଆମେ ଯିବା ଉତ୍ସାହ। ଉତ୍ସାହ ଆମେ କ'ଣ କହିପାରିବା ନା ଉତ୍ସାହ ହେଉଛି ପ୍ରେରଣା, ସାହସ। ବୁଝିପାରିଲେ? ଇଏ ହେଉଛି ଉତ୍ସାହର ପ୍ରତିଶବ୍ଦ। ଅନ୍ଧାର ଯଦି ଆପଣମାନଙ୍କର ଅଛି ନା ତିମିର କୁହାଯାଏ, ଆଉ ଅନ୍ଧକାର ବି, ତମ, ଧ୍ୱାନ୍ତ। ଏଇ ଧ୍ୱାନ୍ତଟାକୁ ଟିକେ ମନେ ରଖିବେ। ଆପଣମାନେ ସବୁ ଜାଣିଛନ୍ତି, ଛୋଟବେଳରୁ ତିମିର ଜାଣିଛନ୍ତି, ଅନ୍ଧକାର ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ତମ ବି ଜାଣିଥିବେ, କିନ୍ତୁ ଧ୍ୱାନ୍ତର ଅର୍ଥ ଜାଣିନଥିବେ। ଯଦି ଜାଣିଛନ୍ତି ବି ବହୁତ ଭଲ କଥା, ଯଦି ଜାଣିନାହାନ୍ତି ତାକୁ ମନେ ରଖନ୍ତୁ। ବୁଝିପାରିଲେ? ଧ୍ୱାନ୍ତ ହେଉଛି ଅନ୍ଧାରର ପ୍ରତିଶବ୍ଦ। ହେଲା, ତାପରେ ଦେଖିବା ଅଗ୍ନି। ଅଗ୍ନିର ତ ବହୁତ କିଛି ଅଛି। ଦେଖନ୍ତୁ, ଗୋଟେ ହେଲା ଅନଳ। ହେଲା, ଅଗ୍ନିର ହେଲା ଅନଳ, ଗୋଟେ ହେଲା ପାବକ, ନିଆଁ, ବହ୍ନି, ହୁତାସନର ଆଉ ହବ୍ୟ ବାହନ। ଦେଖନ୍ତୁ, ଅନଳ ଆଉ ଅନିଳ ଭିତରେ ଆପଣ ସବୁବେଳେ ଯେଉଁ ପିଲାମାନେ ବହୁତ କ'ଣ ରୁହନ୍ତି, ଆମର କନଫ୍ୟୁଜ୍ ରୁହନ୍ତି। ଅନଳର ହେଉଛି, ଦେଖନ୍ତୁ, ଅନଳର ହର୍ଷଇକାର କେହି ଆଡ଼େ ଲାଗିନାହିଁ। ତେଣୁ ଦେଖିବେ ଅଗ୍ନିର ହର୍ଷଇକାର ଲାଗିଛି। ଦେଖିବେ, ଅଗ୍ନିର ଯେତେବେଳେ ହର୍ଷଇକାର ଲାଗିଥିବ, ଅନଳର ସେତେବେଳେ ହର୍ଷଇକାର ଯଦି ନାହିଁ, ତାହେଲେ ସେଟା ଅଗ୍ନିର ପ୍ରତିଶବ୍ଦ। କିନ୍ତୁ ପବନର ପ୍ରତିଶବ୍ଦ ଅନିଳ ହେଇଥିବ। ହେଲା, ତେଣୁ ସେଠି ଅନିଳ, ଦେଖନ୍ତୁ, ପବନର କିଛି ହର୍ଷଇକାର କି ଦୀର୍ଘଇକାର କିଛି ନାହିଁ, କିନ୍ତୁ ସେଠି ଅନିଳର ହର୍ଷଇକାର ରହିଛି। ସେଇଥିପାଇଁ ଆମେ ସେଟାକୁ କହିବା ତାର ବିପରୀତ, ମାନେ ଆମର ପ୍ରତିଶବ୍ଦ। ବୁଝିପାରିଲେ? ନେକ୍ସଟ ବୁଝିପାରିଲେ? କିଛି କନଫ୍ୟୁଜ୍ ନାହିଁ। ତାପରେ ଦେଖନ୍ତୁ ଅକସ୍ମାତ। ଅକସ୍ମାତର କ'ଣ ହେବ? ଦେଖନ୍ତୁ, ଅକସ୍ମାତର ହେଲା ଅଚାନକ କହିପାରିବା ବା ସଂଯୋଗ ବଶତଃ, ଦୈବାତ, ସହସା, ଇଏ ହେଉଛି ମାନେ ଅକସ୍ମାତର ପ୍ରତିଶବ୍ଦ। ଆହୁରି ବହୁତ କିଛି ଅଛି, ଯେଉଁ ପ୍ରତିଶବ୍ଦ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ତାକୁ ଆମେ ଡିସ୍କସନ୍ କରିଦେଉଛୁ। ଅଗ୍ର ଯେଉଁ ରହିଛି, ଅଗ୍ରର ହେବ ପ୍ରଧାନ ହେବ, ପ୍ରମୁଖ ହେବ, ବରେଣ୍ୟ ହେବ, ଉତ୍ତମ ହେବ। ବୁଝିପାରିଲେ? ତାପରେ ଅଶ୍ୱ ଯଦି ଅଛି, ଅଶ୍ୱର ପ୍ରତିଶବ୍ଦ ହେଉଛି ଘୋଡ଼ା, ବାଜି, ହୟ, ତୁରଙ୍ଗ, ଇଏ ସବୁ ହେଉଛନ୍ତି ଘୋଡ଼ା, ବାଜି, ହୟ, ତୁରଙ୍ଗ, ଇଏ ସବୁ ହେଉଛନ୍ତି ଅଶ୍ୱର ପ୍ରତିଶବ୍ଦ। ବୁଝିଗଲା? ନେକ୍ସଟ ଯିବା ଆମେ ଅଜ୍ଞାନ ଯଦି ଅଛି, ଅଜ୍ଞାନର ହେବ ଅବିଦ୍ୟା, ଜଡ଼ତା, ମୂର୍ଖତା, ଇଏ ହେଉଛି ଅଜ୍ଞାନ। ଯାହାର ଜ୍ଞାନ ନାହିଁ, ତେଣୁ ମୂର୍ଖତା, ଜଡ଼ତା, ଏସବୁ ଆମର ହେବ ଅଜ୍ଞାନର ପ୍ରତିଶବ୍ଦ। ବୁଝି ହେଉଛି? ତାପରେ କୂଳ ଯଦି ଅଛି, କୂଳର ହେବ ତୀର, ତଟ, ଇଏ ସବୁ ହେଉଛି କୂଳର ପ୍ରତିଶବ୍ଦ। ହେଲା।
ତାମାନେ ଏଇ ଯେଉଁ ନଦୀ କୂଳ, ସମୁଦ୍ର କୂଳ, ସେଇଟାକୁ ତଟ କୁହାଯାଏ। ସମୁଦ୍ର ତଟ, ତୀର, ଏସବୁ ହେବ। ଆଚ୍ଛା, କୋଇଲିର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ନା ଗୋଟେ ହେଲା କୋକିଳ, ଗୋଟେ ହେଲା ପିକ, ଗୋଟେ ହେଲା ପରଭୃତ। ଏଇଟାକୁ ମନେ ରଖିବେ, ପରଭୃତ। ଇଏ ବାରମ୍ବାର କୋଇଲି ଯେଉଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କାରଣ କୋକିଳ ପଡ଼େ, ନହେଲେ ପରଭୃତ ପଡ଼େ। ତ ପରଭୃତଟାକୁ ମନେ ରଖିଥିବେ। ତାପରେ ହେଲା କ୍ରୋଧ। କ୍ରୋଧ ହେଉଛି ଆମେ ଜାଣିଛେ କ'ଣ? ରାଗ, କୋପ, ଆକ୍ରୋଶ, ରୋଷ, ଇଏ ହେଉଛନ୍ତି ଆମର କ୍ରୋଧର ପ୍ରତିଶବ୍ଦ। ବୁଝି ହେଉଛି? ତାପରେ ଆସିଲା ଗଙ୍ଗା। ଗଙ୍ଗାକୁ ତ ବହୁତ କିଛି କୁହାହେଉଛି, ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ, ନିମ୍ନଗା, ଏସବୁ ହେଉଛି ଆମ ବହୁତ କିଛି କୁହାହେଉଛି ତାଙ୍କୁ, ହେଲା, ଗଙ୍ଗା ନଦୀକି। ତାପରେ ଆମେ ଦେଖିବା ଗାଈ। ଗାଈକୁ କ'ଣ କ'ଣ କୁହାଯାଏ ନା ମନେ ରଖିଥିବେ ଧେନୁ, ଗୋମାତା, ସୁରଭି, ଏସବୁ ଗାଈର ପ୍ରତିଶବ୍ଦ ହେଲା। ତାପରେ ଆସିଲା ଗର୍ବ। ଗର୍ବ ହେଉଛି ଅହଙ୍କାର, ଅଭିମାନ, ଦର୍ପ, ମାନ, ଇଏ ହେଉଛି ଗର୍ବର ପ୍ରତିଶବ୍ଦ। ବୁଝି ହେଉଛି? ନେକ୍ସଟ ଆମେ ଯିବା, ଚାନ୍ଦିନୀ ଅଛି, ହେଲା, ତୋଫା ଚାନ୍ଦିନୀରେ, ବୁଝିପାରିଲେ ତ? ଯେବେ ଦିଶୁଥିଲା, ଏଇ ଯେଉଁ ଗୀତଟା ଥିଲା, ତେଣୁ ଚାନ୍ଦିନୀ ମୁଁ ଖାଲି ମନରେ ପକାଇଦେଲି, ଆପଣମାନେ ପୁରା ଗୀତଟା ଗାଇବେନି। ତ କୌମୁଦି, କୌମୁଦି ଗୋଟେ ହେଲା ଜ୍ୟୋତ୍ସ୍ନା ଆଉ ଚନ୍ଦ୍ରିକା। ଇଏ ଯେଉଁ ରହିଲା ଚାନ୍ଦିନୀ ହେଲା କୌମୁଦି ହେଲା। ମନେ ରଖିବେ, ଚାନ୍ଦିନୀର ହେଉଛି କୌମୁଦି ହେଲା। ଏଇ ଗୋଟେ ୱାର୍ଡ଼ ଦେଖନ୍ତୁ, ଜ୍ୟୋତ୍ସ୍ନା ତ ଆପଣମାନେ ଜାଣିଥିବେ ଆଉ ଚନ୍ଦ୍ରିକା ଜାଣିଥିବେ, କିନ୍ତୁ କୌମୁଦିଟାକୁ ମନେ ରଖିବେ। ଆମର ମୁଖ୍ୟ ଜିନିଷ ହେଲା ଯେଉଁଟା ଆମେ ଜାଣିନାହେଁ ତାକୁ ଜାଣିବା, ସେଇଟା ଜାଣିଗଲେ ଆଉ କିଛି କଷ୍ଟ ନାହିଁ ତା ଭିତରେ, ହେଲା। ଓଡ଼ିଆ ଗ୍ରାମର ବହୁତ ସହଜ। ଆପଣମାନେ ଖାଲି ମୁଁ ଏମିତି ଗୀତ ବି ଗାଇଦେଲି, ଆପଣମାନେ ଶୁଣିଥିବେ, କହିଥିବେ ସାର୍ କ'ଣ ଗୀତ ଗାଇଦେଲେ ଗୋଟେ, ହେଲା। ତ ଦେଖନ୍ତୁ, ଉଗ୍ର, ଉଗ୍ରରେ ହେଲା ଘୋର, ହେଲା, ଆଉ ପ୍ରଚଣ୍ଡ, ତୀବ୍ର, ଇଏ ସବୁ ହେଉଛି ଆମର କ'ଣ? ଉଗ୍ର। ତ ଉଗ୍ର ହେଲା ମାନେ ଘୋର, ପ୍ରଚଣ୍ଡ ହେଇଯିବ, ତୀବ୍ର ହେଇଯିବ, ଇଏ ହେଉଛି ଉଗ୍ରର ପ୍ରତିଶବ୍ଦ। ଉନ୍ନତି, ଉନ୍ନତିର ପ୍ରତିଶବ୍ଦ କିସ ନା ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ, ଇଏ ହେଉଛନ୍ତି ସେ ଉନ୍ନତି କରିଯାଇଛି କହନ୍ତି, ଉନ୍ନତି ତାର ବିକାଶ ହେଇଗଲା, ତାମାନେ ସେଇ ଗୋଟେ କଥା କହୁଛି, ଉତ୍ଥାନ ହେଇଗଲା, ହେଲା। ଉତ୍ଥାନର ବିପରୀତ ପତନ ଜାଣିଛନ୍ତି, ପ୍ରଗତି ହେଲେ ଉତ୍କର୍ଷ, ଏମିତି ହେବ। କପଡ଼ା, କପଡ଼ାର ହେଉଛି ତାର କ'ଣ ହେବ? ବସନ, ଚିର, ଅମ୍ବର, ଇଏ ହେଉଛନ୍ତି ଆମର କପଡ଼ାର ପ୍ରତିଶବ୍ଦ। ବୁଝିହେଲା? ତାପରେ ଦେଖନ୍ତୁ ଧୂଳି। ଧୂଳିର ପ୍ରତିଶବ୍ଦ ହେଲା ରଜ, ରେଣୁ, ବାଲି, ରେତ, ଇଏ ସବୁ ହେଉଛି ଧୂଳିର ପ୍ରତିଶବ୍ଦ। ବୁଝି ହେଉଛି? ତାପରେ ଆମେ ଯିବା ବର୍ତ୍ତମାନ ସମାର୍ଥ ଶବ୍ଦ ଆହୁରି ଅଛି। ଦେଖନ୍ତୁ ନଦୀ, ନଦୀର ପ୍ରତିଶବ୍ଦ କ'ଣ କ'ଣ ଅଛି ନା ସରିତ, ତଟିନୀ, ନିର୍ଝରିଣୀ, ତରଙ୍ଗିନୀ, ଇଏ ସବୁ ବହୁତ କିଛି ଅଛି। ଦେଖନ୍ତୁ ନିର୍ଝରିଣୀ ଅଛି, ଦେଖନ୍ତୁ ତରଙ୍ଗିଣୀ ହେଲା, ତରଙ୍ଗିଣୀ, ତଟିନୀ, ସରିତ, ଇଏ ସବୁ ରହିଛି। ଆଉ ପତାକା, ପତାକା ହେଉଛି କ'ଣ? ଧ୍ୱଜା, ବୈଜୟନ୍ତୀ, କେତନ। ଏ ବୈଜୟନ୍ତୀ ଦେଖନ୍ତୁ ମନେ ରଖିଥିବେ, କେତନ ଟିକେ ମନେ ରଖିବେ ପତାକାର, ହେଲା। ଆଜି ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି କାଲିରୁ, ତ ଘରେ ଶୋଇକି ବି ଆପଣମାନେ କେବଳ ଏଇ ଯେଉଁ ଓଡ଼ିଆ ଗ୍ରାମାର ଦେଖନ୍ତୁ, ଜିକେ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର୍ସ ସବୁ ଯେତିକି ପାଠ ଅଛି କେବଳ ପଢ଼ନ୍ତୁ ଖାଲି, ହେଲା। ତ ଦେଖନ୍ତୁ ପବନ ହେଉଛି କ'ଣ? ଦେଖନ୍ତୁ ଅନିଳ, ଦେଖନ୍ତୁ ଆସିଗଲା, ମୁଁ ଯେଉଁ ଡିସ୍କସନ୍ କରୁଥିଲି। ଦେଖନ୍ତୁ ପବନରେ ହର୍ଷଇକାର କିଛି ନାହିଁ, କିନ୍ତୁ ଅନିଳ ଦେଖନ୍ତୁ ପବନ ମାନେ ହର୍ଷଇକାର ଅଛି, ତାକୁ କହୁଛୁ ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ଇଏ ହେଉଛି ପବନର ପ୍ରତିଶବ୍ଦ। ବୁଝିଗଲା? ତାପରେ ଯିବା ଆମେ ଦେଖିବା ପର୍ବତ। ପର୍ବତର ଆମେ ଜାଣିଛେ କ'ଣ? ତାକୁ ଅଚଳ କୁହାଯାଏ, ଗିରି କୁହାଯାଏ, ପାହାଡ଼, ଶୈଳ, ଏ ଭୂଧର ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂଧର ଆସେ, ହେଲା। ଭୂଧର, ଶୈଳ ଏସବୁ ଆସେ ଯେତେବେଳେ ଆମେ ପର୍ବତର ପ୍ରତିଶବ୍ଦ କହିବା। ବୁଝିଗଲେ? ଭୂମିକୁ ଯିଏ ଧାରଣ କରିଛି ନା କ'ଣ, ଭୂମି ଉପରେ ଯିଏ ଧରିକି ରହିଛି, ତାମାନେ କିଏ? ଆମର ପର୍ବତ। ପକ୍ଷୀ, ପକ୍ଷୀ ହେଉଛି ଖଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ନଭ ମାନେ କ'ଣ ନା ନଭ ହେଉଛି ଆକାଶ, ଆକାଶରେ ଯିଏ ଚରେ ତାକୁ ନଭଚର କହିବା। ଖେଚର, ଖେ ମାନେ ବି ଆକାଶ, ଆକାଶରେ ଯିଏ ଚରେ ଖେଚର, ହେଲା। ତାପରେ ପିତା, ପିତା ହେଉଛନ୍ତି ତାଙ୍କୁ କ'ଣ କୁହାଯାଏ? ଜନକ, ବାପା, ପିଅର, ଏସବୁ ହେଉଛି ପିତାଙ୍କର ପ୍ରତିଶବ୍ଦ, ହେଲା। କଠିନ ଯଦି ଅଛି, କଠିନର ହେଉଛି ଦୃଢ଼, ଦୁଷ୍କର, କଠୋର, ଇଏ ହେଉଛି ପିତାଙ୍କର ପ୍ରତିଶବ୍ଦ। ବୁଝିଗଲା? ନେକ୍ସଟ ଆମେ ଯିବା, ଦେଖନ୍ତୁ ଆମେ ଯିବା ବର୍ତ୍ତମାନ, କଠିନ ହେଲା ଗଲା, ତାପରେ କର। କର ହେଉଛି କ'ଣ ନା ଦେଖନ୍ତୁ, କିରଣ, ଅଂଶୁ, ମୟୁଖ। ଏଇ ଦେଖନ୍ତୁ, ମୟୁଖ ଆସିଲା। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯେଟାକି ମୟୁଖଟାକୁ ମନେ ରଖିଥିବେ। ଇଏ ହେଉଛି କର ବା ଯେଉଁ ରଶ୍ମିର ପ୍ରତିଶବ୍ଦ, ବୁଝିପାରିଲେ? ତାପରେ ଆମେ ଯିବା ଛୋଟ। ଛୋଟର ପ୍ରତିଶବ୍ଦ କ'ଣ ନା କନିଷ୍ଠ ହେଲା, କନିଷ୍ଠ ଶିକ୍ଷକ ହେଲା ତ କନିଷ୍ଠ, ଲଘୁ, ହୀନ, ତୁଚ୍ଛ, ଇଏ ସବୁ ଆମର ଛୋଟର ପ୍ରତିଶବ୍ଦ, ବୁଝିଗଲା? ଜିଭ। ଜିଭର ପ୍ରତିଶବ୍ଦ ହେଉଛି ରସନା ହେଲା। ରସନା ପାଣି ପିଇ ଦେଇଛନ୍ତି, ସେଇଟା ମନେ ରଖିଦେବେ। ଜିଭର ରସନା ପାଣି ପିଉଛନ୍ତି, ତେଣୁ ଜିଭ ହେଲା ରସନା, ଜିହ୍ୱା, ଇଏ ହେଉଛି ଜିଭର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ତୀର। ତୀର ହେଉଛି କ'ଣ ନା ବାଣ, ଶର, ଇଏ ହେଉଛି ତୀରର ପ୍ରତିଶବ୍ଦ, ଇଏ ତ ଜାଣିଥିବେ। ତଳ୍ପ। ତଳ୍ପ ମାନେ ହେଉଛି, ଦେଖନ୍ତୁ, ତଳ୍ପ ମାନେ ଜାଣିଥିବେ ନା? ଜାଣିଛନ୍ତି ତଳ୍ପ? ତଳ୍ପର ମାନେ ହେଉଛି କ'ଣ ନା ଗୃହ, ସେଜ, ବିଛଣା, ଇଏ ହେଉଛନ୍ତି ଆମର ତଳ୍ପ ହେଲା। ତାପରେ ଦିନ। ଦିନର ପ୍ରତିଶବ୍ଦ ହେଲା ଆମେ ଜାଣିଛେ ଦିବସ, ଦିବା, ବାର, ଇଏ ହେଉଛି ଦିନର ପ୍ରତିଶବ୍ଦ। ଦେଖନ୍ତୁ ଦ୍ୱିଜ। ଦ୍ୱିଜର ହେଲା ଆପଣମାନେ ଜାଣିଥିବେ ବ୍ରାହ୍ମଣ, ପକ୍ଷୀ, ଦନ୍ତ। ବ୍ରାହ୍ମଣକୁ କାହିଁ ଦ୍ୱିଜ କୁହାହେଲା? ମୁଁ କହିଥିଲି ଆଗରୁ ଥରେ ନା, ଯିଏ ବ୍ରାହ୍ମଣ ଥରେ ଜନ୍ମ ହେଲା, ଆଉ ଥରେ ତାଙ୍କର ଯେଉଁ ବ୍ରତ ଘର ହେଲା ପରେ ସିଏ ଥରେ ଜନ୍ମ ନିଅନ୍ତି, ତ ସେଟା ହେଉଛି ଦ୍ୱିଜ, ସେଇଥିପାଇଁ କୁହାଯାଉ। ଆଉ ପକ୍ଷୀମାନଙ୍କୁ, ପକ୍ଷୀମାନେ ଯେତେବେଳେ ମାନେ ଅଣ୍ଡା ଭିତରେ ଥିଲେ ଥରେ ଜନ୍ମ ନେଲେ, ମା ଯେଉଁ ପେଟରୁ ବାହାରିଲା ପରେ, ତାପରେ ସିଏ ଆଉ ଥରେ ଯେତେବେଳେ ଅଣ୍ଡା ଯେତେବେଳେ ଫୁଟିଲା ପରେ ଯେତେବେଳେ ଜନ୍ମ ହେଉଛନ୍ତି, ସିଏ ଦ୍ୱିତୀୟ ଥର ସେଇଟା ଜନ୍ମ ନେଉଛନ୍ତି। ଆଉ ଦାନ୍ତ ବି ମୁଁ କହିଥିଲି ଆଗରୁ, ଦାନ୍ତ ଥରେ ପଡ଼ିଗଲା ପରେ ଆଉ ଗୋଟେ ଉଠେ, ତେଣୁ ସେଇଟା ହେଉଛି ଦ୍ୱିତୀୟ ଥର ଦାନ୍ତ ଜନ୍ମ ହୁଏ ହେଲା, ଦ୍ୱିଜ ସେଇଥିପାଇଁ କୁହାହେଉଛି। ଦାନ୍ତ, ଦାନ୍ତକୁ ଦଶନ କୁହାଯାଏ, ଦନ୍ତ ବି କୁହାଯାଏ। ଏଇ ଦଶନଟାକୁ ମନେ ରଖିବେ। ଦନ୍ତ ତ ଆମେ ଜାଣିଛୁ, ତ ଦଶନଟା ଯଦି ଜାଣିନାହାନ୍ତି ସେଇଟାକୁ ମନେ ରଖିବେ, ଦାନ୍ତକୁ ଦଶନ କୁହାଯାଏ। ଆଚ୍ଛା, ଧନ। ଧନ ମାନେ ହେଉଛି କ'ଣ ନା ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି, ଇଏ ସବୁ ଧନର ପ୍ରତିଶବ୍ଦ। ଆଉ ମାର ପ୍ରତିଶବ୍ଦ କ'ଣ କ'ଣ ନା ମାତା, ଜନନୀ ହେଲା, ଏସବୁ ଆହୁରି ଅଛି ଯାହା ସବୁ ଆପଣ ଜାଣିଛନ୍ତି। ମୁଁ ଖାଲି ଟିକେ ଟିକେ ଖାଲି ଆଜି ଡିସ୍କସନ୍ କରୁଛୁ, କାରଣ ଆପଣମାନେ ସବୁ ମନେ ରଖିଛନ୍ତି କି ନାହିଁ ଟିକେ ଦେଖି ନେଉଛେ। ମଣିଷ। ମଣିଷ ହେଉଛି ମନୁଷ୍ୟ, ମାନବ, ନର, ଜନ, ଇଏ ହେଉଛି ମଣିଷର ପ୍ରତିଶବ୍ଦ, ବୁଝିପାରିଲେ? ତାପରେ ଆସିଲା ମିତ୍ର। ମିତ୍ରର ପ୍ରତିଶବ୍ଦ ହେଲା ବନ୍ଧୁ, ସାଙ୍ଗ, ସଖା, ସହଚର, ସାଥୀ, ଇଏ ହେଉଛି ମିତ୍ରର ପ୍ରତିଶବ୍ଦ, ବୁଝିଗଲା? ତାପରେ ଯଦି ମୁହଁ ଅଛି, ମୁହଁର ହେଉଛି ମୁଖ, ଆନନ, ବଦନ, ଇଏ ହେଉଛି ମୁହଁର ପ୍ରତିଶବ୍ଦ, ବୁଝିହେଉଛି? ତାପରେ ମୋକ୍ଷ। ମୋକ୍ଷ ହେଉଛି କ'ଣ ନା ନିର୍ବାଣ, ମୁକ୍ତି, ପରମପଦ, ଇଏ ହେଉଛି ନିର୍ବାଣର ମାନେ ମୋକ୍ଷର ପ୍ରତିଶବ୍ଦ, ବୁଝିଗଲା? ତାପରେ ଆମେ ଯିବା ମୃତ୍ୟୁ। ମୃତ୍ୟୁ ତ ଆପଣ ସବୁ ଜାଣିଥିବେ ଯେ ମରଣ ଅଛି, ନିଧନ, ଅବସାନ, ଦେହାନ୍ତ, ଇଏ ହେଉଛି ମୃତ୍ୟୁର ପ୍ରତିଶବ୍ଦ, ବୁଝିଗଲା? ଯୁବକର ହେଲା ଯୁବା, ତରୁଣ, ଯବାନ ହେଲା, ଇଏ ହେଉଛି ଯୁବକର ପ୍ରତିଶବ୍ଦ, ବୁଝି ହେଉଛି? ତାପରେ ଯଦି ପାର୍ବତୀ, ଆମର ପାର୍ବତୀ ମାତା ପାର୍ବତୀ ନା, ତାଙ୍କୁ ଗୌରୀ କୁହାଯାଏ, ଭବାନୀ କୁହାଯାଏ, ଦୁର୍ଗା କୁହାଯାଏ, ଜଗଦମ୍ବା କୁହାଯାଏ, ଇଏ ହେଉଛି ପାର୍ବତୀଙ୍କର ପ୍ରତିଶବ୍ଦ ହେଲା। ତାପରେ ବା ବର୍ଣ୍ଣ। ବର୍ଣ୍ଣ ଦେଖିବା, ଅଟବୀ ତାକୁ କୁହାଯାଏ, ଗହନ, କାନନ, ଅରଣ୍ୟ, ବିପିନ, ଇଏ ହେଉଛି ବର୍ଣ୍ଣର ପ୍ରତିଶବ୍ଦ ହେଲା। ନେକ୍ସଟ ଯିବା ବାଦଲ। ବାଦଲର ହେଉଛି ମେଘ କୁହାଯାଏ, ଜଳଦ, ଘନ, ଜଳଧର। ବର୍ତ୍ତମାନ ବାଦଲ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ବର୍ଷା ଚାଲିଛି, ତ ବାଦଲର ସବୁ ମେଘ, ଜଳଦ, ଘନ, ଜଳଧର ତାକୁ କହିପାରିବା ହେଲା। ନେକ୍ସଟ ଯିବା ବିଷ୍ଣୁ। ବିଷ୍ଣୁଙ୍କର ଅନ୍ୟ ନାମ ସବୁ ଦେଖନ୍ତୁ, ନାରାୟଣ, ଦାମୋଦର, କେଶବ ହେଲା, ଏସବୁ ତାଙ୍କ ନାମ। ଆଉ ବୁଦ୍ଧି। ବୁଦ୍ଧିର ପ୍ରତିଶବ୍ଦ ହେଲା ମନୀଷା, ମେଧା, ପ୍ରଜ୍ଞା, ଧୀ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ କିଏ କିଏ ସବୁ ଅଛନ୍ତି ହେଲା। ମନୀଷା, ମେଧା, ପ୍ରଜ୍ଞା, ଧୀ, ଏସବୁ ମନେ ରଖିବେ। ଭବନ। ଭବନର ହେଉଛି ଆଳୟ ତାକୁ କୁହାଯାଏ, ନିକେତନ କୁହାଯାଏ, ନୀଳୟ କୁହାଯାଏ, କେତେ କ'ଣ କୁହାଯାଏ। ଆଉ ଭୃତ୍ୟ ମାନେ ହେଉଛି ଜାଣିଛନ୍ତି ଚାକର, ଦାସ, କିଙ୍କର। ଏ କିଙ୍କରଟା ମନେ ରଖିଥିବେ ହେଲା। ଭୃତ୍ୟ ମାନେ ହେଲା କିଙ୍କର, କାରଣ ଦାସ ଜାଣିଛନ୍ତି, ଚାକର ଜାଣିଛନ୍ତି, କିଙ୍କର ଜାଣିନଥିବେ, ତ କିଙ୍କର ମାନେ ହେଉଛି ଭୃତ୍ୟ ହେଲା ବା ଚାକର।
ରାଜା ହେଉଛନ୍ତି କ'ଣ? ତାଙ୍କୁ ନରେଶ କୁହାଯାଏ। ନରମାନଙ୍କର ଈଶ, ଈଶ୍ୱର ମାନେ ହେଉଛୁ ଦେବତା, ନରମାନଙ୍କର ଦେବତା ସିଏ। ତାପରେ ନରେନ୍ଦ୍ର, ତାପରେ ନରମାନଙ୍କର ଇନ୍ଦ୍ର, ତାପରେ ଭୂପ ହେଲା, ଭୂପତି, ନୃପତି, ଇଏ ସବୁ ତାଙ୍କର ହେଉଛି ପ୍ରତିଶବ୍ଦ। କାହାର? ରାଜାଙ୍କର। ତାପରେ ଆମେ ଆସିଲେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଏ ବିପରୀତ ବୋଧକ ଶବ୍ଦ ହେଲା। ଦେଖନ୍ତୁ, ବିପରୀତ ଶବ୍ଦ ଗୁଡ଼ିକ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ଏଇଟା ସୁବିଧା ହେବ ନାଇଁ? ହଉ, ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ବିପରୀତ ବୋଧକ ଶବ୍ଦର ଗୋଟେ ଗୋଟେ କ'ଣ ଯିବା ନା ଅଧିକ। ଅଧିକର ବିପରୀତ ଶବ୍ଦ ହେଉଛି ଊଣା। ଅଧିକର ବିପରୀତ ହେଲା ଊଣା। ଯଦି ଅଭିଜ୍ଞ ଥିବ, ଅଭିଜ୍ଞର ହେବ ଅନଭିଜ୍ଞ, ବୁଝିପାରିଲେ? ଅନୁରକ୍ତ ଥିଲେ ତାକୁ ବିରକ୍ତ ଲେଖିବେ, ହେଲା। ଅନୁରକ୍ତର ବିପରୀତ ହେବ ବିରକ୍ତ। ଆଉ ଅନ୍ତରଙ୍ଗ ଯଦି ଥିଲେ ହେବ ତାକୁ ବହିରଙ୍ଗ କୁହାଯିବ। ଆଉ ଅନ୍ଧକାର ଥିଲେ ଆଲୋକ ହେବ, ବୁଝିପାରିଲେ? ଯଦି ଅଭାଗା ଥିବ, ଦେଖନ୍ତୁ, ତାର ହେବ ଭାଗ୍ୟବାନ। ଆଉ ଅମଙ୍ଗଳ ଥିଲେ ତାର ମଙ୍ଗଳ ହେବ ବିପରୀତ। ଆଉ ଅମର୍ତ୍ୟ ଥିଲେ ମର୍ତ୍ତ୍ୟ କହିପାରିବା। ଆଉ ଅର୍ଥୀ ଥିଲେ ହେଉଛି ପ୍ରତ୍ୟର୍ଥୀ, ହେଲା। ଏତିକି କଲେ। ଆଉ ଅର୍ପଣ ଥିଲେ ପ୍ରତ୍ୟର୍ପଣ, ବୁଝିପାରିଲେ? ତାପରେ ଯିବା, ଦେଖନ୍ତୁ କ'ଣ କହିଛି ନା, ଦେଖନ୍ତୁ, ଅନ୍ଧାର ଥିଲେ ଆଲୁଅ କହିପାରିବା। ଭିତରର ବିପରୀତ ହେଲା ବାହାର, ହେଲା। ଆଉ ଅନାବିଳ ଥିଲେ ଆବିଳ ହେବ ତାର ବିପରୀତ ଶବ୍ଦଟି। ଅପକାର ଥିଲେ ତାର ବିପରୀତ ଶବ୍ଦଟି ଉପକାର ହେବ, ବୁଝିଲା? ଆଉ ଅପରାହ୍ନ ଥିଲେ ପୂର୍ବାହ୍ନ, ଆଉ ଅପେକ୍ଷା ଥିଲେ ଉପେକ୍ଷା କହିପାରିବା, ବୁଝିପାରିଲେ? ଦେଖନ୍ତୁ, ଅଳ୍ପଜୀବୀ ଥିଲେ ତାର ବିପରୀତ ହେବ ଦୀର୍ଘଜୀବୀ। ଆଉ ମିଥ୍ୟା ଥିଲେ ହେଉଛି ସତ୍ୟ। ଆଉ ଅଲୋଡ଼ା ଥିଲେ ହେଉଛି ତାର ବିପରୀତ ହେବ ଲୋଡ଼ା, ହେଲା। ଅଶରୀରୀ ଥିଲେ ହେବ ଶରୀରୀ। ଆଉ ଦେଖନ୍ତୁ, ଶରୀର ଅଶରୀର ତାର ସ୍ପେଲିଂଟା ଦେଖୁଥିବେ, ଅଶରୀରୀ, ହେଲା। ଅସବର୍ଣ୍ଣ ହେଲେ ସବର୍ଣ୍ଣ ହେବ, ଆଉ ଅସତୀ ହେଲେ ହେବ ସତୀ, ହେଲା। ତାପରେ ଦେଖନ୍ତୁ, ଯଦି ଥିବ ଅନ୍ତର୍ଧ୍ୟାନ, ଅନ୍ତର୍ଧ୍ୟାନର ହେବ କ'ଣ ହେବ? ଅନ୍ତର୍ଧ୍ୟାନର ବିପରୀତ ହେବ ଆବିର୍ଭାବ, ହେଲା। ଅନ୍ତର୍ଧ୍ୟାନ ହେଇଗଲା, ତାହେଲେ ଆବିର୍ଭାବ ହେଇଗଲା ତାର ବିପରୀତ। ଅନ୍ତର୍ମୁଖୀ ଥିଲେ ବହିର୍ମୁଖୀ, ଅନ୍ଧ ଥିଲେ ଚକ୍ଷୁଷ୍ମାନ, ଆଉ ଅଭ୍ୟସ୍ତ ଥିଲେ ଅନଭ୍ୟସ୍ତ, ଅମୀର ଥିଲେ ଫକୀର, ଅମୃତ ଥିଲେ ଗରଳ ବା ବିଷ, ଆଉ ଅସନ ଥିଲେ ଅନଶନ ହେବ, ବୁଝିଗଲା? ନେକ୍ସଟ ହେଉଛି ଅସହିଷ୍ଣୁ ଥିଲେ ତାର ବିପରୀତ ହେବ ସହିଷ୍ଣୁ, ଅସ୍ୱୀକାର ଥିଲେ ତାର ହେବ ସ୍ୱୀକାର, ହେଲା। ଅହଙ୍କାରୀ ଥିଲେ ନିରହଙ୍କାର ବିପରୀତ, ଅହିଂସ ଥିଲେ ହିଂସ୍ର ହେବ, ବୁଝି ହେଉଛି? ଆଇନ ଥିଲେ ବେଆଇନ, ଆକାଶ ଥିଲେ ପାତାଳ ହେବ, ବୁଝି ହେଉଛି? ନେକ୍ସଟ ଆମେ ଯିବା, ଦେଖନ୍ତୁ, ଅଲଣା ଥିଲେ ହେବ ତାର ବିପରୀତ ଲୁଣିଆ, ଅସ୍ତ୍ର ଥିଲେ ଶସ୍ତ୍ର, ଓ ଅପାୟ ଥିଲେ ଉପାୟ ହେବ, ଆଉ ଅପରାଧୀ ଥିଲେ ନିରପରାଧ ହେବ। ଦେଖନ୍ତୁ, ନିରପରାଧୀ ଲେଖିବେନି, ନିରପରାଧ ଲେଖିବେ। ଏଇଠି ଟିକେ ଡିଫରେନ୍ସ ଦେଖୁଥିବେ, ସେଇଟାକୁ ଦେଖିବେ, ଲେଖିବେ। ଅପରାଜିତ ଯଦି ଥିବ ପରାଜିତ, ଅପେକ୍ଷା ଥିଲେ ଉପେକ୍ଷା ହେବ। ଦେଖନ୍ତୁ, ଆକୁଞ୍ଚନ ଥିଲେ ପ୍ରସାରଣ, ଆଉ ଆଗ ଥିଲେ ତାର ହେଉଛି ବିପରୀତ ହେଲା ପଛ, ଆଚାର ଥିଲେ ଅନାଚାର, ଆଉ ଆଦାନ ଥିଲେ ପ୍ରଦାନ ହେବ, ଅଳି ଥିଲେ ଅନାଦି, ଅନ୍ତ, ଇଏ ସବୁ ହେବ ତାର ବିପରୀତ ଶବ୍ଦ। ଆଦ୍ୟ ଥିଲେ ପ୍ରାନ୍ତ ହେବ, ଆଦ୍ୟର ପ୍ରାନ୍ତ ହେବ, ଆଗ ଥିଲେ ପଛ ହେବ। ଆପଣମାନେ କହିବେ ଆଗ ଅଛି ପଛ ଅଛି, ଆଗରେ ଆମେ ପ୍ରାନ୍ତ କହିପାରିବେ ନା। ଯାହା ପାଇଁ ଯେଟା ଉଦ୍ଦିଷ୍ଟ, ଆଦ୍ୟ ଥିଲେ ପ୍ରାନ୍ତ ହେବ, ଯଦି ଆଗ ଥିବ ପଛ ହେବ, ବୁଝିପାରିଲେ? ଦେଖନ୍ତୁ, ଅବସନ୍ନର ହେବ ପ୍ରସନ୍ନ, ଅବାଧ୍ୟରେ ହେଲେ ବାଧ୍ୟ, ଅବିଚାର ହେଲା ବିଚାର, ଆର୍ଦ୍ରରେ ହେଲା ଶୁଷ୍କ, ଆନନ୍ଦ ଥିଲେ ନିରାନନ୍ଦ ହେବ, ଆଉ ଆପଣ ଥିଲେ ପର ହେବ, ହେଲା। ଆପଣା ପର, ପର ଆପଣା। ତାପରେ ଦେଖନ୍ତୁ କ'ଣ ଦେଇଛି, ଆବରଣ। ଦେଖନ୍ତୁ, ଆବରଣ ହେବ ଅନାବରଣ, ହେଲା। ଗୋଟେ ଘୋଡ଼େଇକି ରଖିବା ଆବରଣ, ଅନାବରଣ ମାନେ ଖୋଲିଦେବା। ତାପରେ ଦେଖନ୍ତୁ, ଆବାଦୀ, ଆବାଦୀ ହେଉଛି ତାର ବିପରୀତ ହେବ ଅନାବାଦୀ, ବୁଝିଗଲା? ଆଉ ଆବାହନ ଯଦି ଥିବ ବିସର୍ଜନ ହେବ, ଆବିର୍ଭାବ ହେବ ତିରୋଭାବ, ବୁଝିଗଲା? ନେକ୍ସଟ ଯିବା ଆମେ ଆବିଳ। ଆବିଳର ବିପରୀତ ହେଉଛି ଅନାବିଳ, ଆବୃତ ହେଲେ ଅନାବୃତ, ଆଉ ଆମଦାନୀ ହେଲେ ତାର ବିପରୀତ ହେବ ରପ୍ତାନି, ବୁଝି ହେଉଛି? ଆମିଷ ଥିଲେ ତାର ବିପରୀତ ଶବ୍ଦଟି ହେବ କ'ଣ? ନିରାମିଷ, ହେଲା। ଆୟ ଥିଲେ ତାର ବ୍ୟୟ ହେବ ତାର ବିପରୀତ ଶବ୍ଦଟି। ଦେଖନ୍ତୁ, ଆୟତ୍ତ ଥିଲେ କ'ଣ ହେବ? ଅଣାୟତ୍ତ। ଆଉ ଆରମ୍ଭ ଥିଲେ ଶେଷ, ଆରୋହଣ ହେଲେ ଅବରୋହଣ, ଆଶା ହେଲେ ନିରାଶା, ଆଶୀର୍ବାଦ ଥିଲେ ଅଭିଶାପ ହେବ। ଆଶୀର୍ବାଦଟାକୁ ଦେଖିବେ ସ୍ପେଲିଂଟା କେମିତି ଲେଖା ହେଇଛି, ହେଲା। ଆଶୀର୍ବାଦ, ଆଶୀର୍ବାଦ ତୁ କେଉଁ ଦେବତାର। ପିଲାମାନେ ଦେଖନ୍ତୁ, ବର୍ଷା ପାଗରେ ବି ଆପଣମାନେ ମଜା ନେଇକି ବି ଯେଉଁ ପାଠ ପଢ଼ିବେ ମନେ ରହୁଥିବ, ଷ୍ଟ୍ରେସ୍ ଏତେ ନେବେନି କିଛି, ହେଲା। ପାଠପଢ଼ାରେ କିଛି ଷ୍ଟ୍ରେସ୍ ନେବେନି, କିଛି ମନେ ରହିବନି, ପୁରା ମଜା ନେଇକି ପାଠ ପଢ଼ିବେ। ଦେଖନ୍ତୁ, ଆଶ୍ରୟ ହେଲା ନିରାଶ୍ରୟ, ଆଶ୍ରୟର ବିପରୀତ ହେଲା ନିରାଶ୍ରୟ। ଆଉ ଆସ୍ତିକର ହେଲା ନାସ୍ତିକ। ଆଉ ଆର୍ଯ୍ୟ ଯଦି ମାନେ ଅର୍ଯ୍ୟ ଥିବ ତାର ହେବ ଅନାର୍ଯ୍ୟ। ଆଉ ଆହାର ଥିଲେ ଅନାହର, ଏ ଅନାହାର ହେବ, ଏଠି ଅନାହର ଲେଖା ହେଇଛି, ଭୁଲ ଅଛି, ଅନାହାର ହେଲା। ତାପରେ ଇର ହେଉଛି ଆସିଲା ଇହଲୋକ ଯଦି ଥିବ ପରଲୋକ, ଇହଲୋକର ବିପରୀତ ହେଲା ପରଲୋକ। ଇହକାଳ ଥିଲେ ହେବ ପରକାଳ, ଆଉ ଇଚ୍ଛା ଥିଲେ ହେବ ଅନିଚ୍ଛା, ହେଲା। ଆଉ ଇତରର ହେଉଛି ବିପରୀତ ଶବ୍ଦ ହେଉଛି ଭଦ୍ର, ହେଲା। ଇତରର ହେବ ଭଦ୍ର, ଇଷ୍ଟ ଥିଲେ ଅନିଷ୍ଟ ହେବ। ତାପରେ ଆମେ ଦେଖିବା ଇହର ହେଉଛି ବିପରୀତ ହେଉଛି ପର, ଆଉ ଇତିର ହେଉଛି ଆରମ୍ଭ। ବୁଝିପାରିଲା? ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଈର୍ଷା, ଈର୍ଷାର କ'ଣ ହେବ? ଈର୍ଷା ହେଉଛି କରିବା ଶ୍ରଦ୍ଧା କରିବା, ଈଶ୍ୱର ଥିଲେ ଅନୀଶ୍ୱର, ବୁଝିପାରିଲେ? ଆଚ୍ଛା, ଉଚ୍ଚ ହେଲେ ତାର ବିପରୀତ ହେବ ନୀଚ, ଉଠାଣି ହେଲେ ଗଡ଼ାଣି ହେବ। ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଉଚ୍ଚ ଥିବ ଆପଣ କହିବେ ଗଡ଼ାଣି କରିଦେବା, ସେ ଠିକ୍ ନୁହେଁ। ଉଚ୍ଚର ନୀଚ, ଉଠାଣି ହେଲେ ଗଡ଼ାଣି କରିବା। ଉତ୍କର୍ଷ ଥିଲେ ଅପକର୍ଷ। ଆଉ ଦେଖନ୍ତୁ, ଏକ ଯଦି ଥିବ ତାର ବିପରୀତ ହେବ ଅନେକ, ଏହା ତାହା, ଏକଦା ସର୍ବଦା, ଏକୁଳ ସେକୁଳ, ବୁଝିପାରିଲେ? ଏକୁଳ ସେକୁଳ, ଏପାଖ ସେପାଖ ଯେମିତି ହେଇପାରିବ। ଏକାନ୍ନ ଥିଲେ ପୃଥକନ୍ନ, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଯେଟା, ଏକାନ୍ନ ତାର ପୃଥକନ୍ନ ହେବ, ହେଲା। ତାପରେ ଦେଖିବା ନେକ୍ସଟ ହେଲା ଏକତ୍ର ରହିଛି, ଏପଟେ ରହିଛି ଉତ୍ଥାନ ରହିଥିଲା, ଉତ୍ଥାନ ରହିଲେ ପତନ କହିଲେ। ତାପରେ ଦେଖନ୍ତୁ, ଯଦି ଉଦୟ ଥିବ ତାର ବିପରୀତ ହେବ ଅସ୍ତ, ଆଉ ଉଗ୍ର ଥିଲେ ଶାନ୍ତ, ଉଠା ଥିଲେ ତାର ହେଉଛି ବିପରୀତ ହେବ ପକ୍କା, ହେଲା। ଆଉ ପକ୍କା, ଉଠା ପକ୍କା, ଉଭା ହେଲେ ପୋତା, ଆଉ ଉଦ୍ବେଗ ହେଲେ ନିରୁଦ୍ବେଗ। ଦେଖନ୍ତୁ, ଏଟା ଟିକେ ଇମ୍ପୋର୍ଟାଣ୍ଟ ଦେଖିବେ। ଏକତ୍ର ଥିଲେ କ'ଣ ହେବ? ବିପରୀତ ହେବ ପୃଥକ, ହେଲା। ଆଉ ଏକଭାଷୀ ଥିଲେ ବହୁଭାଷୀ ହେବ, ଆଉ ଏଣୁ ଥିଲେ ତେଣୁ, ଏଣୁ ତେଣୁ, ହେଲା। ଏକ ଐକ ଅନୈକ୍ୟ, ଅନୈକ୍ୟ, ହେଲା, ଅନୈକ, ଐହିକ ପାରତ୍ରିକ, ଆଉ ଐତିହାସିକ ଇଏ ହେଉଛି ପ୍ରାଗ, ହେଲା। ଇଏ ଟିକେ ମନେ ରଖିବେ, ଉଠାଣି ଗଡ଼ାଣି ଯେମିତି ଅଛି ଏମିତି ହେଇପାରିବ। ତାପରେ ଦେଖନ୍ତୁ, ଉନ୍ନତ ଯଦି ଥିବ ତାର ଅବନତ ହେବ, ନହେଲେ ଅନୁନ୍ନତ ହେଇପାରିବ, ହେଲା। ତାପରେ ଉପକାର ଅପକାର ହେବ, ଉଷା ଥିଲେ ତାର ପ୍ରତ୍ୟୁଷ ହେବ, ଆଉ ପ୍ରଦୋଷ, ଆଉ ଉର୍ଦ୍ଧ୍ୱ ଥିଲେ ଅଧ ହେବ, ଉଦାର ଥିଲେ ଅନୁଦାର ତାର ବିପରୀତ ଶବ୍ଦଟି ହେବ। ଅତ ଅତ ତାର ବିପରୀତ ହେବ ପ୍ରତ, ହେଲା, ଅତ ପ୍ରତ। ତାପରେ ଓଦା, ଓଦାର ଥିଲେ ଶୁଖିଲା ହେବ, ଓଲଟା ହେଇଥିଲେ ସିଧା ହେବ, ଆଉ ଅଥରା ଥିଲେ ବିବାହିତ ହେବ, ଏବଂ ଓସାରିଆ ଥିଲେ ତାର ଅଣଓସାରିଆ ବିପରୀତ ଶବ୍ଦଟି ହେବ, ହେଲା। ତାପରେ ଦେଖନ୍ତୁ, ଯଦି ଉଦିଚି ଥିବ ତାର ବିପରୀତ ଶବ୍ଦଟି ହେବ ଅବାଚି, ଉନ୍ନତି ଥିଲେ ଅବନ୍ନତି ହେବ, ଆଉ ମାନେ ଉନ୍ମୀଳିତ ଯଦି ଥିବ ତାର ବିପରୀତ ହେବ ମୁଦ୍ରିତ, ବୁଝିହେଲା? ଆଉ ଉପର ଥିଲେ ତାର ବିପରୀତ ହେବ ତଳ, ଉର୍ବର ଥିଲେ ତାର ଅନୁର୍ବର ହେବ, ଉତ୍ସାହ ଥିଲେ ତାର ନିରୁତ୍ସାହ ହେବ, ବୁଝି ହେଉଛି? ନେକ୍ସଟ ଯିବା, ଔଚିତ୍ୟ ତାର ହେବ ଅନୁଚିତ୍ୟ, ହେଲା। ଆଉ ଯଦି କଳା ଥିବ ତାର ହେବ ଧଳା, କଠିନ ଥିଲେ କ'ଣ ହେବ? କୋମଳ ହେଇପାରିବ, ସହଜ ହେଇପାରିବ, ନରମ ହେଇପାରିବ, କେତେ କ'ଣ ହେଇପାରିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଉତ୍ଥାନ ତ ଆମେ କହିଥିଲୁ ପତନ ହେବ। ତାପରେ ଦେଖନ୍ତୁ, ଉକ୍ତ ଥିଲେ ଅନୁକ୍ତ ହେବ, ଉତ୍ତର ଯଦି ଥିବ ତାର ପ୍ରତ୍ୟୁତ୍ତର ହେବ, ହେଲା, ବା ଅନୁତ୍ତର ବି ହେଇପାରିବ, ନିରୁତ୍ତର ହେଇପାରିବ। କେତେ ଦେଖନ୍ତୁ, ଉତ୍ତରର ତିନୋଟି ଯେଉଁ ପ୍ରତିଶବ୍ଦ ହେଇପାରୁଛି, ପ୍ରତ୍ୟୁତ୍ତର, ଅନୁତ୍ତର, ନିରୁତ୍ତର, ଏସବୁ ହେଇପାରୁଛି। ଯଦି ଉପାୟ ଅଛି ଅପାୟ ହେବ, କଷ୍ଟ ଥିଲେ ତାର ବିପରୀତ ହେବ ସହଜ, କଠୋର ଥିଲେ ହେବ କୋମଳ, ବୁଝି ହେଉଛି? ଆଉ କର୍କଶ ଥିଲେ ତାର ବିପରୀତ ଶବ୍ଦ ହେବ କୋମଳ, କଠୋରର ବି କୋମଳ, କର୍କଶର ବି କୋମଳ ହେଉଛି। କାମିକାର ବିପରୀତ ଶବ୍ଦ ହେବ କୋଢ଼ିଆ, ହେଲା, କୋଢ଼ିଆ ବ୍ୟକ୍ତିଟି। ଭୀମ ମାନେ କାନ୍ତ, ଭୀମ କୁତ୍ସିତ ଥିଲେ ସୁନ୍ଦର, ହେଲା। ନେକ୍ସଟ ଯିବା ଆମେ, ଦେଖନ୍ତୁ ଉପାଧି, ଦେଖନ୍ତୁ ଉପାଧି ଯେଉଁ ଲେଖା ହେଇଛି ନିରୁପାଧି, ଉପାୟ ଥିଲେ ନିରୁପାୟ, ଅପାୟ, ହେଲା।
ଉଣା, ଅଧିକ ବା ପୁରା ହେଲା। ଆଉ ଋତ ମାନେ ରକ୍ତ, ଯେଟା ଅନୃତ, ଋତ ଅନୃତ, ମାନେ ରଷ୍ଠ ତୁଷ୍ଟ ହେଲା। ଏଇଟା ରୁଷ୍ଟ ହେବ, ଦେଖିବେ ଟିକେ। କୁଟିଳ, କୁଟିଳର ବିପରୀତ ହେବ ସରଳ। ଆଉ କୋମଳ ଥିଲେ ହେଉଛି କଠିନ। ତାପରେ କତି, କତି ମାନେ ପାଖରେ, ଦୂର ହେଉଛି ତାର ବିପରୀତ। ଯଦି କାର୍ଯ୍ୟ ଥିବ ତାର ଅକାର୍ଯ୍ୟ ହେବ, ଆଉ କଥା ଥିଲେ ଅକଥା ହେବ। ହେଲା, ଇଏ ସବୁ ବିପରୀତ ଗଲା। ଇଏ ସବୁ ଏତିକି ଆଜି ପାଇଁ ଥିଲା। ଯଦି ଆପଣମାନଙ୍କୁ ଏମିତି ଆଉ କ୍ୱେଶ୍ଚନ୍ ଦରକାର, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ପୁଣି ନେଇକି ଆସିବି ବିପରୀତ ଶବ୍ଦ। ତ ସବୁବେଳେ ମୁଁ ସେଇଥିପାଇଁ ରିପିଟ୍ କରୁଛି, କାହିଁକି ନା ଆପଣମାନେ ବି ରିପିଟ୍ କରନ୍ତୁ। ଯେତେ ରିପିଟ୍ କରିବେ ଆପଣଙ୍କର ଏତେ ଦୃଢ଼ ହେବ। ଯେଉଁ ବିପରୀତ ଶବ୍ଦ ହୁଅନ୍ତୁ, ପ୍ରତିଶବ୍ଦ ହୁଅନ୍ତୁ, ଆଉ କିଛି ଯେଉଁକି ମୁଁ ଯେତିକି କ୍ୱେଶ୍ଚନ୍ ନେଇକି ଆସୁଛି, ତ ସେତେ ଆପଣ ରିପିଟ୍ କଲେ ଆପଣ କେତେବେଳେ ବି ବହି ହେଇଯାଇଥିବ, ବହିଟା ପୁରା ଟୋଟାଲ୍ ହେଇଯାଇଥିବ। ହେଲା, ତ ସେଥିପାଇଁ କିଛି ବ୍ୟସ୍ତ ହେବେନି, ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିଛି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆପଣ ସବସ୍କ୍ରାଇବ୍ କରିବେ ନିଶ୍ଚିତ, କାରଣ ଆମେ ଏତେ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ। ତ ଆପଣ ବି ଟିକେ ଖାଲି ଆପଣ ପରିଶ୍ରମ ବି କରିବାକୁ ପଡ଼ିବନି। ଯଦି ଆପଣମାନେ କେବଳ ସବସ୍କ୍ରାଇବ୍ଟେ କଲେ କି ଯେଉଁ ସେୟାର କଲେ, କିଛି ସେଥିରେ ପରିଶ୍ରମ ପଡ଼ୁନି। ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଏଥିରେ ସବସ୍କ୍ରାଇବ୍ର କୌଣସି ପଇସା ପଡ଼େ ନାହିଁ। ତ ଏମିତି କିଛି ଭାବିବେ ନାହିଁ। ତ ଆଜି ପାଇଁ ଏତିକି ହେଲା, ରହୁଛି। ଜୟ ଜଗନ୍ନାଥ।